ପୂଜା କମିଟି ସହ ଉପଜିଲ୍ଲାପାଳଙ୍କ ଆଲୋଚନା। ଚଳିତ ବର୍ଷର ନିର୍ଦ୍ଦେଶ, ଭସାଣିରେ ବାଜିବନି ଡିଜେ, 4 ଦିନ ବନ୍ଦ ରହିବ ମଦ ଦୋକାନ। ଚଳିତ ବର୍ଷ ସହରରେ ହେବାକୁ ଥିବା ଦୁର୍ଗାପୂଜା ନିମନ୍ତେ ବୁଧବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଅଧ୍ୟକ୍ଷତା କରିଥିବା ବେଳେ ପ୍ରାୟ 40ଟି ପୂଜା କମିଟିର ପଦାଧିକାରୀ ସହିତ ପୋଲିସ, ବିଦ୍ୟୁତ୍, ଅଗ୍ନିଶମ, ଅବକାରୀ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୂଜା ପାଇଁ ବିଭିନ୍ନ ପ୍ରକାର ଅନୁମତି ନେବାକୁ ହୋଇଥିବା ବେଳେ ସମସ୍ତ ଅନୁମତି ଗୋଟିଏ ଜାଗାରେ ପ୍ରଦାନ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ କାଉଣ୍ଟର ବ୍ୟବସ୍ଥା କରାଯାଇଥିବା ବୈଠକରେ ଉପଜିଲ୍ଲାପାଳ କହିଛନ୍ତି। ଆସନ୍ତା 13 ଓ 14 ତାରିଖ 2 ଦିନ ପାଇଁ ଏହା ଉପଲବ୍ଧ ରହିବ। ପୂଜା କମିଟି ସଦସ୍ୟମାନେ ପୂର୍ବାହ୍ନ 10 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ଭିତରେ ଅନୁମତି ପାଇଁ ଆବେଦନ କରିପାରିବେ। ସେଠାରେ ପୋଲିସ, ଲାଉଡସ୍ପିକର, ବିଦ୍ୟୁତ୍ ସହ ଅନେକ ଅନୁମତି ନିର୍ଦ୍ଦିଷ୍ଟ ଫି ଦାଖଲ ପରେ ଅନୁମତି ପ୍ରଦାନ କରାଯିବ। ଏଥିସହିତ ମଣ୍ଡପ ସ୍ଥଳରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ପୂଜା କମିଟି ସିସିଟିଭି କ୍ୟାମେରା ଲଗାଇବେ। ରାସ୍ତା ଉପରେ କିମ୍ବା ରାସ୍ତା ଆଡ଼କୁ ମୁହଁ କରି ମଣ୍ଡପ ରହିବ ନାହିଁ। ବିଦ୍ୟୁତ୍ ତାରଠାରୁ 6 ଫୁଟ ଦୂରରେ ମଣ୍ଡପ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ସେହିଭଳି ଯଥାସମ୍ଭବ ରାସ୍ତା ଖୋଳିବା, ପରିମଳକୁ ଗୁରୁତ୍ୱ ଦେବା, ଅଗ୍ନି ନିରାପଦା ପ୍ରାଥମିକତା ଦେବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପୂଜାକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଆସନ୍ତା 21 ତାରିଖରୁ 4 ଦିନ ପାଇଁ ମଦ ଦୋକାନ ବନ୍ଦ ରହିବ। ବିଦ୍ୟୁତ୍ ସଂଯୋଗ ନେବା ପାଇଁ ଆବେଦନ କରିବାକୁ ପରାମର୍ଶ ଦେବା ସହିତ ହୁକ ନ ପକାଇବାକୁ ତାଗିଦ କରିଥିଲେ। ମେଢ଼ସ୍ଥଳରେ ବୟୋଜ୍ୟେଷ୍ଠ, ଭିନ୍ନକ୍ଷମଙ୍କ ପାଇଁ ବ୍ୟବସ୍ଥା ରହିବ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୂଜା କମିଟି ପକ୍ଷରୁ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରି ପୋଲିସକୁ ସେମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ମେଢ଼ ସଜାଇବାରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବ। ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଦୀପ ଲଗାଯିବାର ବ୍ୟବସ୍ଥା ରହିଛି। ଭସାଣି ସମୟରେ ଡିଜେ ବ୍ୟବହାର ନ କରିବା ସହ ବାଣ ନ ଫୁଟାଇବାକୁ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସିଟି ହସ୍ପିଟାଲ ଅଧୀକ୍ଷକ ଡକ୍ଟର ବିଶ୍ୱମ୍ବର ବେହେରା, ଟ୍ରାଫିକ୍ ଥାନା ଅଧିକାରୀ ସୁବ୍ରମଣ୍ୟମ ପ୍ରଧାନ, ଟାଟା ପାୱାର ନିର୍ବାହୀ ଯନ୍ତ୍ରୀ ପ୍ରଭାତ କର, ସହାୟକ ଅଗ୍ନିଶମ ଅଧିକାରୀ ସନ୍ତୋଷ ପାଣିଗ୍ରାହୀଙ୍କ ସମେତ ପୂଜା କମିଟିର ପଦାଧିକାରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନବରାତ୍ରି ପୂଜା 15 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ ପ୍ଲାନ୍ଡ ଅଛି। ସେଥିପାଇଁ ବ୍ରହ୍ମପୁରରେ ଯେ ଯେ ପୂଜା ପଣ୍ଡାଲ ଥିଲେ, ସେମାନଙ୍କୁ ଆଜି ଡାକିକି ତାଙ୍କ ସାଙ୍ଗେ ଆଉ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ତାଙ୍କ ସାଙ୍ଗେ ଡାକିକି ପୁରା ଆଲୋଚନା ଆଜି ହେଇଥିଲା। ମେନ୍ ମେନ୍ ପଏଣ୍ଟସ୍ ଡିସ୍କସ୍ ହେଇଥିଲା, ଯେଉଁଠୁ ମେନ୍ ଇମ୍ପୋର୍ଟାଣ୍ଟ ଅଛି କି ଯେଉଁ ପଣ୍ଡାଲ ଅଛି ସେ କେମିତି ବନିବେ, ତାଙ୍କର ଫାୟାର ସେଫ୍ଟି, ଇଲେକ୍ଟ୍ରିସିଟିର ପରମିସନ୍, ତାର ମ୍ୟାନେଜମେଣ୍ଟ କେମିତି ହୁଏ, ପୁଲିସ ପ୍ରଶାସନ ତରଫରୁ ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ ହେବ, ଟ୍ରାଫିକ୍ ପ୍ଲାନ୍ କେମିତି ହେବ, ଲାଷ୍ଟ ଦିନରେ ଯେଉଁ ଇମର୍ସନ୍ ଅଛି ସେ ବିସର୍ଜନ କେଉଁଠି ହେବ, କେଉଁ ସ୍ପେସିଫିକ୍ ଜାଗାରେ ହେବ, ତା ପାଇଁ ଯେଉଁ ଟ୍ରାଭେଲ ରୁଟ୍ ପ୍ଲାନ୍ ଅଛି ସେଇଟା କ'ଣ ଅଛି, ଆଉ ଏମିତି କରିକି ମେନ୍ ମେନ୍ ଜିନିଷ ଉପରେ ଆଜି ଆଲୋଚନା ହେଇଥିଲା। 41, 41 ପୂଜା ପଣ୍ଡାଲ ଅଛନ୍ତି ବ୍ରହ୍ମପୁରରେ। ସେମାନଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜି ଆସିଥିଲେ। ସେମାନଙ୍କୁ ସଫିସିଏଣ୍ଟଲି ଆମେ ପୁରା ଆଜି ଇନଷ୍ଟ୍ରକ୍ସନ୍ ଆମେ ଦେଲୁ କେମିତି ପୂଜା ହେବ ଆଉ କେମିତି କ'ଣ କ'ଣ ସେଫ୍ଟି ମେଜର୍ସ ଯାହା ଅଛି, ଖାସ କରିକି ସାଉଣ୍ଡର ଯାହା ପରମିସନ୍ ଅଛି ସେଇଟା କେମିତି ସବ୍ କଲେକ୍ଟର ଅଫିସରେ ଆପ୍ଲାଏ କରିବେ, ତାର 60 ଡେସିବଲ୍ ତଳକୁ ହିଁ ସେ ସାଉଣ୍ଡ ରହିବେ, ଡିଜେର ବ୍ୟବହାର କରିବେ ନାହିଁ। ଫାୟାର ସେଫ୍ଟି ପାଇଁ ଯେଉଁ ଅଲଗା ଦୀପ ଷ୍ଟାଣ୍ଡ ଯାହା ଲଗାଉଛି ସେଟା ଅଲଗା ରଖିବ। ତାଙ୍କର ଫାୟାର ସେଫ୍ଟି ପାଇଁ ଯେଉଁ ବକେଟ୍ସ ଅନ୍ୟଥା ସ୍ୟାଣ୍ଡ ଯେଉଁ ରହୁଛି, ଫାୟାର ଏକ୍ସଟିଂଗୁଇସର ରହୁଛି, ସେଇଟା ତାଙ୍କୁ ରଖିବାର ଆମେ ଆଜି କହିଲୁ। ଏମିତି ଧରିକି ମେନ୍ ମେନ୍ ଅଛି। ତାପରେ ଛାଡ଼ିକି ଆମର ଲାଇନ୍ ଡିପାର୍ଟମେଣ୍ଟସରେ ହେଲ୍ଥରେ ମେଡ଼ିକାଲର ଲୋକ, ଫାୟାର, ଇଲେକ୍ଟ୍ରିସିଟି, ବିଏମ୍ସି ତରଫରୁ ସଫାଇ ଯେଉଁ ଅଛି ସେଇଟା ସବୁ ଆମେ ଦେଖିବୁ। ତ ଏ କରିକି 15ରୁ 25 ପର୍ଯ୍ୟନ୍ତ ମିଳିତ ଭାବରେ ଆଉ ଗୋଟେ ଶୁଭ ପ୍ରସଙ୍ଗ ଅଛି ଏଇଟା, ଯେହେତୁ ନବରାତ୍ରି ଅଛି, ତ ତା ଅନୁସାରେ ହିଁ ପୁରା ନବରାତ୍ରି ପୂଜା ନିର୍ବିଘ୍ନ ହେବ, ସେଇଟା ଆମେ କାମନା କରୁଛୁ। ଯେହେତୁ ବେଶୀ କମ୍ପ୍ଲେଣ୍ଟ ଆସିଥିଲା କି ରାତିକୁ ବି ଟିକେ କେଉଁ କେଉଁ ଜାଗାରେ ଚୋରି ହେଉଛି, କିଛି ଜାଗାରେ ଅନ୍ୟ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ପୁଲିସ ଆଉ ପ୍ରଶାସନ ତରଫରୁ ଆମେ ସମସ୍ତଙ୍କୁ ପ୍ରୋଟୋକଲରେ ହିଁ ଆମେ ପକାଉଛୁ କି ସିସିଟିଭିର ବ୍ୟବସ୍ଥା ବି ସେ କରିବେ। ଯେହେତୁ ଯଦି କିଛି ଅସୁବିଧା ହେଇଗଲା ତ CCTV ବି pointed towards the crowd, so ସେଥିପାଇଁ ଆମକୁ ଦେଖିବାକୁ ଆମକୁ ସାହାଯ୍ୟ ହେବ। ରାସ୍ତା ଉପରେ ତାଙ୍କୁ ପ୍ରଥମ ଥରେ ତାଙ୍କୁ ବେସିକାଲି କୁହାଯାଇଛି କି ଯେଉଁ ପଣ୍ଡାଲ ରାସ୍ତା ଉପରେ ଅଛି ସେଇଟା ଯେତେ ଛୋଟ ରଖିପାରିବେ ସେତେ ଭଲ, ମାନେ ଟ୍ରାଫିକ୍ ଫ୍ଲୋ କମ୍ ସେ କମ୍ ଆଫେକ୍ଟେଡ଼ ହେବ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ। ସେ ଛାଡ଼ିକି ପଣ୍ଡାଲର ଯେଉଁ ଓପନିଂ ଅଛି ସେଇଟା ଇମିଡ଼ିଏଟଲି ଟୁୱାର୍ଡ଼ସ୍ ଦି ରୋଡ଼ ନ କରିକି ଆଲଙ୍ଗ ଦି ରୋଡ଼ କରିବେ ତ।
ଯେଉଁ ଗହଳି ହେଉଛି ସେଇଟା ସାଇଡ଼୍ରେ ରହିବେ, ସେମିତି କରିକି ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେ ବି ହେବ ଆଉ ସେ ଆଗରୁ ହିଁ ଆମକୁ ପୁଲିସକୁ ଆଉ ପ୍ରଶାସନକୁ ଜଣାଇବେ କି କେଉଁ କେଉଁ କାର୍ଯ୍ୟକ୍ରମ ହେଉଛି, ତା ଅନୁସାରେ ଆମେ ବ୍ୟବସ୍ଥା କରିବୁ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ। ଚାରିଟା ଯେଉଁ ରେଗୁଲାର ଜାଗାରେ ହୁଏ, ସେଇଟା ଚାରି ଜାଗାରେ ହିଁ ହେଉଛି। ଗେଟ୍ ବଜାରରେ ଡେରା ବୁରିଆଲ ଗ୍ରାଉଣ୍ଡ, ଆଗୁଳାବନ୍ଧ, ବିବେକ ବିହାର ଆମ୍ବପୁଆ ଆଉ ମ୍ୟାଙ୍ଗୋ ମାର୍କେଟ ମୀନାକ୍ଷୀ ନଗର ରାଜନାରୀ ଆପାର୍ଟମେଣ୍ଟ ପାଖରେ। ଏ ଚାରିଟା ଜାଗା ଯେଉଁ ଆଗରୁ ବି ଥିଲେ, ସେ ଜାଗାରେ ହିଁ ଏବେ ଇମର୍ସନ୍ ହେବ। ତ ଏବେ ପୁଲିସ ପରମିସନ୍ ଆଉ ଯେମିତି ହେବ ସେଇଟା ନିଷ୍ପତ୍ତି ନିଆଯିବ।
ସମ୍ମାନୀୟ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ଗୋଟେ ଆଲୋଚନା ହେଇଥିଲା। ଏଥିରେ ବ୍ରହ୍ମପୁର ସହରର 41 ଗୋଟି ପୂଜା କମିଟିର ସମସ୍ତ ଅଭିଜ୍ଞ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଯାହା ଯାହା ସରକାରଙ୍କର ନିୟମାବଳୀ ଅଛି, ସବୁ ପୂଜା କମିଟିର ସଭ୍ୟମାନେ ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତେ ସେଇ କଥାକୁ ମାନିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ସମସ୍ତେ ବିଶେଷ କରି ଆମର ଫାୟାର ଉପରେ ବେଶୀ ଧ୍ୟାନ ଦିଆଯାଇଥିଲା ଏବଂ ଟ୍ରାଫିକ୍ ଉପରେ ଧ୍ୟାନ ଦିଆଯାଇଥିଲା। ଫାୟାର ଆଉ ଟ୍ରାଫିକ୍ର ଯେଉଁ ଯେଉଁ ଯାହା ଯାହା ନିୟମାବଳୀ ଅଛି, ସମସ୍ତେ ସେଇ ଫାୟାର ଆଉ ଟ୍ରାଫିକ୍ର ନିୟମାବଳୀକି ମାନିକି ଶାନ୍ତି ଶୃଙ୍ଖଳା ଭାବେ ବ୍ରହ୍ମପୁର ସହରର ପୂଜା ଆଗାମୀ ଦଶହରା ପୂଜାକୁ ସମାପନ କରିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି ଏବଂ ସମସ୍ତେ ସେଥିରେ ଚେଷ୍ଟିତ ଅଛନ୍ତି। ଦେଖନ୍ତୁ, ଯେଉଁ ଆମର ଯେଉଁ ଟ୍ରାଫିକ୍ ଅଛି, ଟ୍ରାଫିକ୍ର ଗୋଟିଏ କରିଡ଼ରରେ ଯେଉଁ ଯେଉଁ ପୂଜା ଗୁଡ଼ାକ ଜାଗା ପାଇପାରିଲେ ନାହିଁ, ମାନେ କିଛି ଗୋଟେ ଅଲଗା ଜାଗାରେ କରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଯେ ସେଇ ରୋଡ଼ ଉପରେ କରିବା ପାଇଁ। ଯେଉଁମାନେ ଯେଉଁ ପୂଜା କମିଟି ରୋଡ଼ ଉପରେ କରୁଛନ୍ତି, ଟ୍ରାଫିକ୍ ବ୍ୟବସ୍ଥାକୁ ଧ୍ୟାନରେ ରଖି ସାଧାରଣ ଲୋକ, ବିଶେଷ କରି ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଯେଉଁ ଏମର୍ଜେନ୍ସି ସର୍ଭିସ୍ ଅଛି, ତାକୁ ଶୃଙ୍ଖଳିତ ଭାବେ କେମିତି କରିବେ ଏବଂ ସେମାନେ ଯେମିତି ସୁରୁଖୁରୁ ଭାବେ ତାଙ୍କ କାର୍ଯ୍ୟ ସମାପନ କରିବେ, ସବୁ ପୂଜା କମିଟି ସେଥିରେ ଧ୍ୟାନ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏବଂ ସବୁ ପୂଜା କମିଟିରେ ବହୁ ଅଭିଜ୍ଞ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବିଶେଷ କରି ସେଇ କଥା ଜାଣନ୍ତି ବି ଏବଂ ସମସ୍ତେ ସେଇ ଉପରେ ଧ୍ୟାନ ଦେବେ ବୋଲି ଆଜି ନିଷ୍ପତ୍ତିରେ ସମସ୍ତେ ସହମତି ପ୍ରକାଶ କରିଛନ୍ତି।
ପାତ୍ର କୋଟବାଚ ଦୁର୍ଗା ପୂଜା କମିଟି ଆଜି ମିଟିଂ ହେଇଥିଲା। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ମିଟିଂ ହେଇଥିଲା। ସବୁ ବର୍ଷ ପରେ ମଧ୍ୟ ମାଆଙ୍କ ଦୁର୍ଗାଙ୍କ ଆଶୀର୍ବାଦରୁ ମଙ୍ଗଳମୟରେ ହେଉଛି ପୂଜା। ଖାଲି ବାତ୍ୟା ସମୟରେ ଏକା ଆମ ଅସୁବିଧା ହେଉଛି, ନହେଲେ ସବୁ ସୁବିଧା ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି। ସାମାନ୍ୟ କିଛି କିଛି ଅସୁବିଧା ଘଟିଥାଏ, କିନ୍ତୁ ସାଧାରଣ ଦେଖିବାକୁ ଗଲେ ସବୁ ସୁବିଧା ରହୁଛି। ଆଉ ଏ ବର୍ଷ ମଧ୍ୟ ମା ଦୁର୍ଗା ଶାନ୍ତି ଶୃଙ୍ଖଳା କରିବେ, ରକ୍ଷା କରିବେ, ଆଶୀର୍ବାଦ ଦେବେ ଆମକୁ, ବ୍ରହ୍ମପୁରବାସୀ ଆଶୀର୍ବାଦ ଦେବେ, ଶୃଙ୍ଖଳା ହେବ। ଆଉ ପ୍ରଶାସନ ଆମର ସହଯୋଗରେ, କମିଟି ପ୍ରଶାସନ ସହଯୋଗରେ ସଦା ସର୍ବଦା ଶାନ୍ତି ଶୃଙ୍ଖଳା ହେଉଛି। ଏ ବର୍ଷ ଶାନ୍ତି ଶୃଙ୍ଖଳା ହେବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।